ସୁପ୍ରଭାତମ ପିଲାମାନେ। ଆମେ ରାତିରେ ସମସ୍ତେ ଶୋଉଛେ, ସକାଳୁ ଉଠିଲା ବେଳେ କ'ଣ ହେଉଛି କହିଲ? ଦିନ ବେଳା ହେଉଛି। ଦିନ ବେଳେ ଆକାଶରେ ଆମେ କ'ଣ ଦେଖୁଛେ? ଦିନ ବେଳେ ଆକାଶରେ ଆମେ ସୂର୍ଯ୍ୟଙ୍କୁ ଦେଖୁଛେ। ରାତିରେ ଆମେ ଆକାଶରେ କ'ଣ ଦେଖୁଛେ? ରାତିରେ ଆକାଶରେ ଚନ୍ଦ୍ର ଆଉ ତାରା ଆଦି ଦେଖୁଛେ। ଏଇସବୁ ଯେଉଁ ସୂର୍ଯ୍ୟ ଉଦୟ ହେଲେ, ଦିନ ହେଲା, ରାତି ହେଲା, ଏସବୁ କ'ଣ ହେଉଛି ନା ଆମେ ସୂର୍ଯ୍ୟ ଉଦୟ ହେଲେ ଯେଉଁ ସକାଳ ହେଲା, ଏସବୁ ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି, ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି ତାକୁ ଆମେ ପୂର୍ବ ଦିଗ କହିଥାଉ। ଆଉ ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଯାଏ। ସୂର୍ଯ୍ୟ ଯେଉଁ ଦିଗକୁ ଅସ୍ତ ଯାଆନ୍ତି ତାକୁ ଆମେ ପଶ୍ଚିମ ଦିଗ କହିଥାଉ। ସୂର୍ଯ୍ୟ ଉଦୟ ବେଳେ ଆମେ ଯଦି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେବା, ତାହେଲେ ଆମର ଏଇ ସାମ୍ନା ପଟଟା, ଆଗ ପଟଟା କ'ଣ ହେବ? ପୂର୍ବ ଦିଗ। ଆମର ପଛ ପଟଟା କ'ଣ ହେବ ନା ପଶ୍ଚିମ ଦିଗ। ଆଉ ଆମର ବାମ ହାତଟା କ'ଣ ହେବ? ବାମ ହାତଟା ହେଇଯିବ ଉତ୍ତର ଦିଗ। ଆଉ ଆମର ଡାହାଣ ହାତ ହେଇଯିବ କ'ଣ ନା ଦକ୍ଷିଣ ଦିଗ। ତେଣୁ ଆମର ଯେମିତି ଦିଗ ଚାରୋଟି ଅଛି, ଚାରୋଟି ଦିଗ କ'ଣ କ'ଣ ନା ଆମେ ଜାଣିଲେ ଚାରୋଟି ଦିଗ ଅଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ସେଭଳି ଚାରୋଟି କୋଣ ମଧ୍ୟ ଅଛି। କ'ଣ କ'ଣ ନା ଐଶାନ୍ୟ କୋଣ, ବାୟବ୍ୟ କୋଣ, ଅଗ୍ନି କୋଣ ଆଉ ନୈଋତ୍ୟ କୋଣ। ଉତ୍ତର ପୂର୍ବ ହେଉଛି ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ ହେଉଛି ବାୟବ୍ୟ କୋଣ, ଦକ୍ଷିଣ ପୂର୍ବ ହେଉଛି ଅଗ୍ନିକୋଣ ଆଉ ଦକ୍ଷିଣ ପଶ୍ଚିମ ହେଉଛି ନୈଋତ୍ୟ କୋଣ। ଆମେ ଦିନ ବେଳେ ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିପାରିବା, ରାତି ହେଲେ ଆକାଶରେ ଆମେ ଚନ୍ଦ୍ର ଆଉ ତାରା ଆଦି ଦେଖିଥାଉ। ରାତିରେ ଉତ୍ତର ଆକାଶରେ ମିଞ୍ଜି ମିଞ୍ଜି ଉଜ୍ଜଳ ଆଲୋକ ପ୍ରଦାନ କରୁଥିବା ସ୍ଥିର ନକ୍ଷତ୍ରକୁ ଆମେ କ'ଣ କହିବା ନା ଆମେ ତାକୁ ଧ୍ରୁବ ତାରା ବୋଲି କହିବା। ଆମେ ତାକୁ କ'ଣ କହିବା? ଧ୍ରୁବ ତାରା ବୋଲି କହିବା। ଆମେ ଆମର ଦିଗ ବିଷୟରେ ଆଜି ଆମେ ଜାଣିଲେ। ସେଇ ଦିଗ ବିଷୟରେ କିଛି ଆମର ଆଲୋଚନା କରିବା ପାଇଁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ହେଲା, ଏବେ ଦେଖିବା ଆମର ପ୍ରଶ୍ନ ଉତ୍ତରରେ। ହେଲା, ଆମେ ଆଜି ଯେଉଁ ଆମର ଦିଗ ବିଷୟରେ ଆଲୋଚନା କଲେ, ହେଲା, ଏଇ ଆସ ଦିଗ ଜାଣିବା ବିଷୟରେ ଆଲୋଚନା କଲେ। ଏଇ ଦିଗ ପାଠକୁ ଆମେ ସମସ୍ତେ ପଢ଼ିବା ଆଉ ବୁଝିନେବା। ରଖୁଛି, ଧନ୍ୟବାଦ।